ମଣିଷ ଜୀବନରେ ସଫଳତା ପାଇବାକୁ ହେଲେ କେଉଁ ପଶୁ ଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ? ଯଦି ଆପଣ ଉତ୍ତର ଜାଣିଛନ୍ତି, ଆମକୁ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାନ୍ତୁ। ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡ ଟାଇମ୍ ରହିବ। ଅପସନ୍ ଏ କୁକୁର, ଅପସନ୍ ବି ଗଧ, ଅପସନ୍ ସି ବିଲେଇ, ଅପସନ୍ ଡି ଘୋଡ଼ା। ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି ଗଧ, ଯାହାକି ଗଧଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଖଜୁରୀ କୋଳି କେଉଁ ବ୍ୟକ୍ତି ଖାଇବା ଆଦୌ ଉଚିତ ନୁହେଁ? Option A heart, option B ଚର୍ମ, ଅପସନ୍ ସି କିଡନୀ, ଅପସନ୍ ଡି କର୍କଟ। ସମୟଟି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ସି କିଡନୀ। ଖଜୁରୀ କୋଳି କିଡନୀ ରୋଗୀ ଖାଇବା ଉଚିତ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ମେଥି ସହିତ କ'ଣ ମିଶାଇ ଖାଇଲେ ବଦହଜମ ରୋଗ ସବୁଦିନ ପାଇଁ ଦୂର ହୋଇଯାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ମରିଚ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ତୁଳସୀ। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଏ ମହୁ। ମେଥି ସହିତ ମହୁ ମିଶାଇ ଖାଇ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରିସ୍ରା ଅଧିକ ସମୟ ଅଟକାଇ ରଖିଲେ କେଉଁ ରୋଗ ହୋଇଥାଏ? Option A acidity, option B kidney, option C ହୃଦରୋଗ, ଅପସନ୍ ଡି ପରିସ୍ରା ସଂକ୍ରମଣ। ତେବେ ଫ୍ରେଣ୍ଡସ୍, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଡି ପରିସ୍ରା ସଂକ୍ରମଣ। ପରିସ୍ରାକୁ ଅଟକାଇ ରଖିଲେ ପରିସ୍ରା ସଂକ୍ରମଣ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରତିଦିନ ଖାଦ୍ୟ ଖାଇବା ପରେ ଗୋଟେ ଗୁଜୁରାତି ଖାଇବା ଦ୍ୱାରା ମନୁଷ୍ୟ କେଉଁ ଲାଭ ମିଳିଥାଏ? Option A blood pressure, option B ମୁହଁ ଦୁର୍ଗନ୍ଧ, ଅପସନ୍ ସି ହଜମ, ଅପସନ୍ ଡି ନିଦ। ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଏ ସବୁ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସୌରମଣ୍ଡଳର ଜନ୍ମଦାତା କାହାକୁ କୁହାଯାଏ? Option A Chandra, option B Prithvi, option C Surya, option D Jupiter. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଲା ସୂର୍ଯ୍ୟ। ସୂର୍ଯ୍ୟ ଯେହେତୁ ସୌରମଣ୍ଡଳର ଜନ୍ମଦାତା କୁହାଯାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ପରିବା ଖାଇବା ଦ୍ୱାରା ଚୁଟି ଶୀଘ୍ର ବଢ଼ିଥାଏ? Option A tomato, option B ଶାଗ, ଅପସନ୍ ସି କଲରା, ଅପସନ୍ ଡି ଫୁଲକୋବି। ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଡି ଫୁଲକୋବି। ସୋ ଫ୍ରେଣ୍ଡସ୍, ଏହାର ଅନ୍ତିମ ପ୍ରଶ୍ନ ହେଉଛି, ଦୁନିଆରେ ଏମିତି କେଉଁ ଫଳ ଯାହାକି ଶରୀରର ପାଇଁ ଅତ୍ୟନ୍ତ ଥଣ୍ଡା ଅଟେ? ଅପସନ୍ ଏ ସପୁରୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ବେଲ। ଯଦି ଆପଣ ଉତ୍ତର ଜାଣିଥିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଡି ବେଲ। ଜୟ ଜଗନ୍ନାଥ, ନମସ୍କାର।